ସ୍ତମ୍ଭ ଉପରେ ଆକ୍ରମଣ ଚଳିବ ନାହିଁ। ରାଜନେତାଙ୍କ ଗୁଣ୍ଡାରାଜ ଚଳିବ ନାହିଁ।
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ।
ଆଜି ଆମେ ଏଠି ଗୋଟେ ପ୍ରତିବାଦ କରୁଛୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରକୁ ଅସାମାଜିକ ବ୍ୟକ୍ତି ଯେଉଁମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ଗିରଫ କରିବା ସହ କଠୋର କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏଇଟା ଆଦୌ ଶୁଭଙ୍କର ନୁହେଁ। ଏ ଘଟଣାକୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ।
ଅଲେଖ ଚନ୍ଦ୍ର ଜେନା ଜନମଙ୍ଗଳ ପରିଷଦର ସଦସ୍ୟ। ଆମେ ବହୁତ ଦୁଃଖିତ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ସରକାରଙ୍କର କି ନିରାପତ୍ତା ରକ୍ଷା କରିଛନ୍ତି? ଜାଗା ଜାଗା ଗଣମାଧ୍ୟମ ମାଡ଼ ଖାଉଛନ୍ତି, ପୋଲିସଙ୍କ ଉପରେ ବି ଅତ୍ୟାଚାର ହେଉଛି। ରାଜ୍ୟ ସରକାର ଶୀଘ୍ର ଏହାର ନିରାପତ୍ତା ବ୍ୟବସ୍ଥା, ଗଣମାଧ୍ୟମ ନିରାପତ୍ତା ସହିତ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆପଣ ଉଦ୍ୟମ କରନ୍ତୁ। ଶୁଣନ୍ତୁ, ଇଏ ଭାରତ ସ୍ୱାଧୀନତା ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ପୁଣି ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍କୃତି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ର ଏ ଆମର ଗଣମାଧ୍ୟମ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ତାଙ୍କ ଉପରେ ଯଦି ଅତ୍ୟାଚାର ହୁଏ, ତାହେଲେ ଆମେ ଆମର ମତବ୍ୟକ୍ତ କିପରି କରିପାରିବୁ? ସେଥିପାଇଁ ସରକାରଙ୍କୁ ଆମେ ଦାୟୀ କରୁଛୁ, ବୁଝିଲେ? ତେଣୁ ସରକାର ଏହାର ବିହିତ ପ୍ରତିକାର କରନ୍ତୁ। ଯେଉଁମାନେ ଗଣମାଧ୍ୟମଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେ ସାମାଜିକ ଗଣମାଧ୍ୟମ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଠୋରରୁ କଠୋରତର ଦଣ୍ଡ କରାଯାଉ।